ଭାଇ, ଚାଉଳ ପ୍ଲେଟ୍ କେତେ? ଭାତ ପ୍ଲେଟ୍ କେତେ ଭାଇ?
ଗାଡ଼ି ପୁରା ଏଇଠି।
ତ ଏଠି ଆମର ଭାତ ଲାଗି ସାରିଲାଣି। ଥଣ୍ଡା ଯଦି ବେଶୀ ଗରମ ନ ହେଇଯିବ, ସେଇଥିପାଇଁ ପାଖକୁ ପାଣିଟା ପୋଡ଼ି ରଖିଛୁ। ତ ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଆସୁଛୁ ବଣଭୋଜି କରିବା ପାଇଁ, ଫିଷ୍ଟ କରିବା ପାଇଁ ଆସୁଛୁ। 8-9 ଜଣ ଭଳିଆ ପିଲା ଆସୁଛୁ। ତ ଆଜିର ଆଇଟମ୍ ହେଉଛି ଭାତ, ଚିକେନ୍ ତରକାରୀ, ଚିକେନ୍ ପକୋଡ଼ା, ସାଲାଡ଼ ଆଉ ଥଣ୍ଡା ରହିଛି। ଆମ କାମ ତ ଷ୍ଟାର୍ଟ ହେଇଗଲାଣି, ଆଉ ଦେଖିପାରୁଥିବେ ପଛରେ।
ନେଇକି ଆସିବ। କି ଛୁରୀ ଆଣିଛ ଭାଇ?
ମଉସା, ଦିଟା କାଠ ନେଇକି ଆସିବ।
ଚାଲିଛି ପିଆଜ କଟାକଟି। ଆପଣଙ୍କୁ ପିଆଜ କାଟି କେମିତି ଲାଗୁଛି? ଆପଣଙ୍କୁ ପିଆଜ କାଟି କେମିତି ଲାଗୁଛି? ଆପଣ ଯେଉଁ ଛନଛନିଆ ନିଶ ରଖିଛନ୍ତି, ସେ ଦେଖେଇବେ। ଓ କି ନିଶ, ଛନଛନିଆ ନିଶ ଓ। ତ ଆମ ଉପରେ ମାଙ୍କଡ଼ ମାନେ ହାଲ୍ଲା କରିସାରିଲେଣି। ଦେଖୁଛନ୍ତି କେମିତି ଗୋଷ୍ଠୀ ହେଇକି ଆସିଲେଣି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ସାଙ୍ଗ ଯାହା ନାଁ ହେଉଛି ଅନିମେଷ। ଆପଣ ଯେତେ ସାର୍ଟ ପ୍ୟାଣ୍ଟ ଖୋଲି ଏତେ କଷ୍ଟ କରୁଛନ୍ତି, ଆପଣ ତ ଏତେ କଷ୍ଟ କରୁଛନ୍ତି, ଏତେ ବୁହା ବୁହି ଖାଲି ଦେହରେ, ଏତେ ଖରାରେ, ଆମ ପାଇଁ ଏତେ ଆମେ ଦେଖିପାରୁନୁ। କିଛି କହିବେ ଆପଣ? କିଛି କହିବେ? କିଛି ତ କୁହନ୍ତୁ। ଏତେ ଆପଣ ଏତେ କଷ୍ଟ କରୁଛନ୍ତି, କଷ୍ଟ କରି କାଠ ବୋହି ବୋହି ଆଣୁଛନ୍ତି, ଖାଇବୁ ଆମେ ଏତେ ଖରାରେ ପୁଣି, କିଛି ତ କୁହନ୍ତୁ।
କଷ୍ଟ କଲେ ଫଳ ମିଳେ।
ଆଚ୍ଛା, ଆମକୁ ଫଳ ଦରକାର ନାହିଁ, ଆମକୁ ଗୋଟେ ଚିକେନ କଷା ଦରକାର।
ମିଳିବ ମତେ ଫଳ ମିଳିବ।
ହଁ, ସେ ତମେ କଷ୍ଟ କର, ଆମକୁ ଗୋଟେ ଚିକେନ କଷା ଦରକାର, ତମ ଫଳ। ଏଇଠି ଆସିଛନ୍ତି ଏମାନେ ଚିକେନ ଧୋଇବାକୁ। ଚିକେନଟା ଭଲସେ ଧୋଇବ ହେଲା। ସେଇଟା
ଲାଇକ୍ କରନ୍ତୁ, ଫଲୋ କରନ୍ତୁ।
ଲାଇକ୍ କରନ୍ତୁ, ଫଲୋ କରନ୍ତୁ। କିଏ ଓଡ଼ିଆ ବୋଲ?
Yummy yummy.
ସେଇଟା ତରକାରୀ କରିଦବା।
ମୁଁ ବି ଆରେ ଅସନା କରୁଛି, ଧୁଆ ହୁଏ ବେଶୀ। ଗାଡ଼ି ପୁରା ଏଇଠି।
ତ ଏଠି ଆମର ଭାତ ଲାଗି ସାରିଲାଣି, ଭାତ ରନ୍ଧା ହେବା ଷ୍ଟାର୍ଟ ହେଇସାରିଲାଣି ଆମର। ଏଠି ଭାଇ ଆମର ଭାଙ୍ଗି ଭାଙ୍ଗି ଛୋଟ କରୁଛନ୍ତି।
ପଛକୁ ନେ, ପଛକୁ ନେ, ପଛକୁ ନେ, ବାହାର କରିଦେ।
ହଁ ଦେବି। ଚିକେନ ତରକାରୀ ପାଇଁ ଫର୍ଚୁନ୍ ଅଏଲ୍ ପଡ଼ି ସାରିଲାଣି।
ବହୁତ ପିଆଜ ଅଛି ନା, ପିଆଜ କାଟିଦବା ପିଆଜ।
ସବୁ ଦେଖୁଛନ୍ତି, ସବୁ ବଡି ଫଡି ଦେଖି ସାରିଲେଣି। ଦେଖନ୍ତୁ, ପିଆଜ ପଡ଼ି ସାରିଲାଣି। ଏହା କିଛି ସମୟ ମଧ୍ୟରେ ଆଇଟମ୍ ରେଡ଼ି ହେବାକୁ ଯାଉଛି। ଦେଖନ୍ତୁ, ଥଣ୍ଡା ଯଦି ବେଶୀ ଗରମ ନ ହେଇଯିବ, ସେଇଥିପାଇଁ ପାଖକୁ ପାଣିଟା ପୋଡ଼ି ରଖିଛୁ, କାହିଁକିନା ଆଖପାଖରେ ଗୋଟେ ଫ୍ରିଜ୍ ବି ନାହିଁ। ଭାଇ, କାମ କରୁନୁ, ଏଠି କ'ଣ କରୁଛୁ ଭାଇ? ମୋବାଇଲ କେଜି ଖାଲି ମାଣ୍ଡୁ ସବୁ ପିଲା।
साला ये दुख का खत्म नहीं होता बे।
ଖାଲି ମାଣ୍ଡୁ ଗପ। ଆଉ ତୁ ଏଠି କ'ଣ କରୁଛୁ? ତୁ ଖାଲି ଥଣ୍ଡା ଦେଖା, ତୋ କାମ କିଛି ନାହିଁ, ଖାଲି ଥଣ୍ଡା ଦେଖା।
ରଖିକି କଣ ମାନେ ଖାଇଲା ପରେ।
ଏଠି ଜାଳ ଦେ, ଜାଳ ଦେ।
ବାସ୍, ସେତିକି ପକା।
ସେ ଗୋଟେ ଭାତ ଅଧା ଅଧି ହେଲାଣି, ଏପଟେ ଚିକେନ ଚାଲିଛି। କେମିତି ଲାଗୁଛି ଆପଣ?
ମସଲା କଷା ଚାଲିଛି କହ, ଚିକେନ ଚାଲିଛି।
ତ ସେଇ ରୋଷେଇ ଆପଣ ନା ଆମେ ଥୋଡ଼ି ତ famous chef, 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 ରୋଷେଇଆ ନୁହଁ, ସେଫ୍।
ତତେ ବହୁତ ଖୁସିରେ ରଖିବ, ଠିକ୍ ସେ ରହିବୁ, ଜମା ଝଗଡ଼ା କରିବୁନି। ଭାତ ପାଖକୁ ଯିବୁନି ଅବି। ବହୁତ
ଏବେ ବାସ୍ନାଟା ଚିକେନଟା।
ବୋଟଲ ଏଠି ରଖ।
ଗୋଳେଇ ଦେ, ଗୋଳେଇ ଦେଇକି ରଖିଦେ।
ପକେଇ ନା ଚିକେନ ଉପରେ ସବୁ ଧନିଆ ଜିରା ଗୁଣ୍ଡ ପଡେ ନା?
ମସଲା ଲାଷ୍ଟ କଣ ପଡୁଛି? ଚିକେନ ମସଲା।
ଚିକେନ।
ଆମର ଭାତକୁ ପ୍ଲେଟରେ ସଜା ହଉଛି, ଦେଖୁଥିବେ ଆପଣ। ଭାତ ନିଖିଲ ଆଉ ଅନିମେଷ ଭାତକୁ ପ୍ଲେଟରେ ସଜାଉଛନ୍ତି। ଆଉ ସିଏ ବନେଇ ଖାଇଲାଣି ଏକଲା ଏକଲା, ଆମକୁ ଟିକେ ଦଉନାହାନ୍ତି। ଏ ଗୋଟେ କାଢ଼ିକି ଦେ ପାଟିରେ। ଏଇ ଚାଉଳ ପ୍ଲେଟ୍ କେତେ? ଭାତ ପ୍ଲେଟ୍ କେତେ ଭାଇ? ହଁ, ଆଉ ଭାତ
अच्छा।
ପ୍ଲେଟଟା?
ଦିଅ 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 ତମକୁ ପଡେ।
ଚିକେନ ପକୋଡ଼ା ରେଡି ହଉଛି। ଆଉ ଦେଖୁଛନ୍ତି, ସବୁ କାମରେ ହଁ, ସବୁ କାମରେ ଇଏ ଅଛି।
ସବୁ କାମରେ ମୁଁ ଅଛି।
ହିରୋଟା ଆଇଲା, ମୁଁ କିଛି କହିପାରିବିନି। କ'ଣ ଛିଡ଼େଇ ପାରୁନାହାନ୍ତି ଆପଣ? ଦାନ୍ତ ରଖୁଛନ୍ତି ନା କ'ଣ ରଖୁଛନ୍ତି?
କି ପକା?
ଫଟୋ ଦେଲି, ଫଟୋ।
ହଁ ଭାଇ, କଣା କଲା।
ଆଉ ଏଇଠି ଭାଇ।
ଟିକେ ମୋଟା କର।
ହଁ, ଠିକ ଅଛି।
କଲର ଦେଖିକି ତାପରେ ଆଉ ପକାଅ।
ଚିକେନ ପକୋଡ଼ା ପାଇଁ ତେଲ ପକା ରେଡି ହେଇଗଲାଣି।
ଭିଡ଼ିଓ ନେ, ଭିଡ଼ିଓ।
ସେ କୁକୁର ଗୁଡ଼ା ଗନ୍ଧ ହଉଛି।
ଏ ଖାଇବନି କି ହେଲା କହୁଥିଲା ପୁରା।
ଏ କୁଆଡ଼େ
ତେଲ ପଡିଛି ଏକାଥରେ 20 ପିସ୍ କରିଦେଉଛି।
ହଁ।
10 का दो, 10 का दो।
ହଁ, ଆରେ ମାଛି ଉଡ଼ାନ୍ତୁ ମାଛି।
भाई, ये वाला 10 का है।
हाँ।
ये वाला 20 का है, ये 30 का है, ये स्पेशल चीज है।
इसमें क्या गिरा है?
इसमें देख सकते हो, ये वाला चीज स्पेशल है।
ହଁ, ହଉ ହଉ, ଉଡ଼ା ମାଛି ଉଡ଼ା। ଭାଇ, ଆପଣ କଣ କରୁଛନ୍ତି? ସାଲାଡ? ଇଏ ଆମର ସାଲାଡ।
ଦହିଟା ଆଣିଲୁ, ଦହିଟା ଆଣ।
ଇଏ ଆପଣ ସାଲାଡ କରୁଛନ୍ତି।
ହାତ ନୁହେଁ, ଓବିଆ ନୁହେଁ ଜମା। ଚଖେଇବି କିନ୍ତୁ ହାତ ପୁରାନି।
କିଏ ନେଲା?
ଲୁଣ, ଲୁଣ ଆଣ, ଲୁଣ ଆଣ।
ଗିଳିଦେବି।
ଉଠ, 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 ଉଠ।
ଭଲ ହେଇଛି।
ଭଲ ଅଛି ନା? ଖାଲି ଲୁଣ।
ଓହୋ, ଦେଖୁଛନ୍ତି ଭାଇମାନେ, କେତେ ଚିକେନ ପକୋଡ଼ା। ଆଉ ଧରି ଦୌଡ଼ିବି ଆଉ।
ପୁରା ବର୍ଷାରେ ଆମେ
ଭାବୁଛି ଆକୁ ଧରି ଦୌଡ଼ିବି। ସମସ୍ତେ ଧରି ଦୌଡ଼ିବି, କେମିତି ଲାଗିବ? ଧରିବା ଦୌଡ଼ିବି। ପାଣ୍ଡେ ଦେଖନ୍ତୁ, ଏଠି ବର୍ଷାରେ ଚାଲିଛି ରୋଷେଇ ଏଠି, ଆଉ ଖରା ବି ହଉଛି। ଆଉ ଏଠି ଦେଖନ୍ତୁ, ବର୍ଷା ବି ହଉଛି, ଦେଖାଯାଉଛି ଆପଣଙ୍କୁ ବୋଧେ ହେଇ। ଆଉ ଚାଲିଛି ରୋଷେଇ। ରୋଷେଇ ବି ସେ ବହୁତ କଷ୍ଟ ମଷ୍ଟେ ଚାଲିଛି। ଭାତକୁ ଏତେ ଟାଙ୍କି ଦେଇଛୁ। ତ ଏଠି ସମସ୍ତଙ୍କ ପାଇଁ ବଡ଼ା ଗୋଡ଼ା ସରିଲାଣି। ଏପଟେ ଚିକେନ ପକୋଡ଼ା ଅନ୍ୱେଷ ବାଣ୍ଟୁଛି, ଆଉ ଜେପି ତାର ଚିକେନ ବାଣ୍ଟି ସାରିଲାଣି। ମୁଁ ଭାତ ବାଣ୍ଟି ଦେଇଛି, ଆଉ ପାମ୍ପଡ଼ ବାଣ୍ଟିଲା ଆମର କୁନୁ, ଆଉ ଆମର ନିଖିଲ ବାଣ୍ଟୁଛନ୍ତି ଆମର ସାଲାଡ଼। ତ ସବୁ ବଣ୍ଟା ବଣ୍ଟି ସରିଲାଣି। ଏପଟେ ସୋମୁ, ଆଶିଷ, ଟିନୁ, ଟିନୁ ଭାଇ, ଭବାନୀ, ଅଜୟ, ଅଭୟ, କୁନୁ ସବୁ ଖାଇଲେଣି। ଆମର ବି ଏଠି ଥୁଆ ହେଇଛି। ତୁ ତ ଦିଆଲା ଖାଇବୁ, ଯାଅ ତମ ସିଆଡ଼େ। ହଉ, ଠିକ୍ ଅଛି, ତାହେଲେ ଆଗକୁ ଖତମ କରିବା। ଯେଉଁ ଚିକେନ ପକୋଡ଼ା, ପାମ୍ପଡ଼, ସାଲାଡ଼, ରାଇସ୍ ଆଉ ଚିକେନ କଷା ମସ୍ତ ହେଇଛି। ଜେପି, thank you. Chicken କଷା ଭଲ, ଏତେ ଭଲ କରିଥିବାରୁ। ଏ ହେ। ଏଠି ଆମର ଆଜିର ଫିଷ୍ଟ ସରିଯାଇଛି ଆଉ ଚାଲିଛି ସମସ୍ତେ। ଆର ବ୍ଲଗିଂ ଚାଲିଛି, ତାର ବ୍ଲଗିଂ ଚାଲିଛି, ସମସ୍ତ ବ୍ଲଗିଂ ଚାଲିଛି। ଆଉ ମୋ ହାଲତ ବି ଖରାପ ହେଇଗଲାଣି ଖରାରେ ଖଟି ଖଟି। ଠିକ୍ ଅଛି, ମୋ ପୁଅ ଦେଖିପାରୁଥିବେ କେମିତି ଦେଖାଉଛି। ତ ଗୋଟେ ଗ୍ରୁପ୍ ଫଟୋ ନେଇକି ଯିବା। ଆଉ ଆପଣଙ୍କ ସହିତ ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଓଡ଼ିଆ ବ୍ଲଗ୍ରେ। ଠିକ୍ ଅଛି, ଆପଣ ବୋଧେ ହିନ୍ଦୀ ବ୍ଲଗ୍ ଆସିପାରେ, କିନ୍ତୁ ତାପରେ ଯଦି ହିନ୍ଦୀ ବ୍ଲଗ୍ ଆସିବ, ଯଦି ଦେଖିବେ ଭଲ କଥା। ଠିକ୍ ଅଛି, ଯିବା, ଟାଟା।
ନାଇଁ, ଯିବାନି।